ଜଙ୍ଗଲରୁ ବେଧଡ଼କ ଚାଲିଛି କାଠ କଟା। ଦେଖନ୍ତୁ କିଭଳି ବିନା ଭୟରେ ସାଇକେଲରେ ଗୋଛା ଗୋଛା କାଠ ବୋହି ନେଉଛନ୍ତି ଲୋକେ। ଏ ହେଲା କଟକ ବନଖଣ୍ଡ ଡାଳିଯୋଡ଼ାରେ ଡମଣି ସଂରକ୍ଷିତ ଜଙ୍ଗଲର ଦୃଶ୍ୟ। କେବଳ ଯେ ଲୋକେ ଜାଳେଣୀ ପାଇଁ କାଠ ବୋହି ନେଉଛନ୍ତି ତାହା ନୁହେଁ, କାଠ ମାଫିଆ ଜଙ୍ଗଲରୁ ବଡ଼ ବଡ଼ ଗଛ କାଟି ନେଉଥିବା ଦେଖିବାକୁ ମିଳିଛି। ଦିନେ ସବୁଜ ବନାନୀରେ ପରିପୂର୍ଣ୍ଣ ଥିବା ଏ ଜଙ୍ଗଲ ଏବେ ଥୁଣ୍ଟା ହେଲାଣି। ବନ ବିଭାଗ କଡ଼ା ପଦକ୍ଷେପ ନେଉନଥିବାରୁ ଏଠାରେ କାଠ ମାଫିଆଙ୍କ ରାଜ ଚାଲିଥିବା ଲୋକେ ଅଭିଯୋଗ କରିଛନ୍ତି।
ଆମେ ବର୍ତ୍ତମାନ ଯେଉଁଦିନଠୁ ଜଙ୍ଗଲ ସୁରକ୍ଷା ସମିତି ଗଠନ କଲୁ, ଜଙ୍ଗଲ ଜଗୁଛୁ। ଯେତିକି ଜାଗା ଆମେ ଜଗୁଛୁ, ସେଇ ଜାଗାରୁ କେବଳ ଆମର ରାତିରେ ଚୋରି ହେଉଛି। ଆଉ ଅବଶିଷ୍ଟ ଯେଉଁ ଜଙ୍ଗଲ ଆମର ସରକାରଙ୍କର ଅଧୀନରେ ରହିଛି, ସେଇ ଜଙ୍ଗଲରୁ ଯାହା ଚୋରି ହେଉଛି, ଦିନ ଦ୍ୱିପହରେ ଚୋରି ହେଉଛି।
ଜଙ୍ଗଲ କାହିଁ? ଜଙ୍ଗଲ ତ ସବୁ ତାର ବାଡ଼ ବୁଲେଇକି 5000 6000 ଏକର ରଖିକିରି ତାର ବାଡ଼ ବୁଲେଇଛନ୍ତି। ହାତୀ ଥରେ ପଶିଲେ ଦ୍ୱିତୀୟ ଥର ଆଉ ରାସ୍ତା ନାହିଁ ତା ଜଙ୍ଗଲ ଭିତରକୁ ଯିବା ପାଇଁ। ସିଏ ସହରାଭିମୁଖୀ ହେବନି ଆଉ କି ହେବ? ଜଙ୍ଗଲ ଭିତରେ ପାଣି ଦରକାର, ବରଗଛ ଲଗେଇବା ଦରକାର, ବାଉଁଶ ଗଛ ଲଗେଇବା ଦରକାର। ଏମାନେ ତାଙ୍କ ଖାଇବା ନାହିଁ। ଆଉ ତମେ ଯେମିତି ଖାଇବା ପାଉନ, ଯେମିତି କରୁଛ, ଏମିତି ହାତୀମାନେ ଖାଇବା ପାଉନାହାନ୍ତି, ସେ ସେୟା କରୁଛନ୍ତି, ଆଉ କ'ଣ କରିବେ?
ଡମଣି ସଂରକ୍ଷିତ ଜଙ୍ଗଲ ଥୁଣ୍ଟା ହେବା ପରେ କିଛି ଲୋକେ ତାର ବାଡ଼ ଦେଇ ଏହାକୁ ଅକ୍ତିଆର କଲେଣି। ହେଲେ ଏଥିପ୍ରତି ବନ ବିଭାଗର ନିଘା ନାହିଁ। ଦିନକୁ ଦିନ ଜଙ୍ଗଲ ନଷ୍ଟ ହେବାରୁ ଏବେ ଏହି ରେଞ୍ଜରେ ହାତୀ ଖାଦ୍ୟ ନ ପାଇ ସହରମୁଖା ହେଉଛନ୍ତି। ଖାଦ୍ୟ ଅନ୍ୱେଷଣରେ ଚାଷ ଜମିଠାରୁ ଆରମ୍ଭ କରି ଲୋକଙ୍କ ଘର ମଧ୍ୟ ଭାଙ୍ଗି ଦେଉଛନ୍ତି। ହାତୀଙ୍କ ସୁରକ୍ଷା ପାଇଁ ବନ ବିଭାଗ ଜଙ୍ଗଲ ସୁରକ୍ଷା କମିଟି ଗଠନ କରିଛନ୍ତି। ତେବେ ହାତୀଙ୍କ ବିଷୟରେ ଖବର ଦେଲେ ବନ ବିଭାଗ ଠିକ୍ ସମୟରେ ପହଞ୍ଚୁ ନଥିବା ଅଭିଯୋଗ ହୋଇଛି। ଏଠି ପ୍ରଶ୍ନ ଉଠୁଛି, ଯଦି ବନ ବିଭାଗ ଜଙ୍ଗଲ ଏବଂ ବନ୍ୟଜନ୍ତୁଙ୍କ ସୁରକ୍ଷା ଉପରେ ପଦକ୍ଷେପ ନେଉଛନ୍ତି, ତେବେ ହାତୀ ସହରମୁଖୀ ହେଉଛନ୍ତି କାହିଁକି?
ଜଙ୍ଗଲ ଭିତରୁ ହାତୀ ସହର ମୁଖା ଗାଁ ମୁଖା ହେଉଛନ୍ତି କାହିଁକି? ତାଙ୍କର ଖାଦ୍ୟର ଅଭାବ। ଖାଦ୍ୟ ଅଭାବ ସକାଶେ ସେ ଗାଁ ଗହଳିରେ ଫସଲ ସବୁ ଘରେ ଘରେ ପଶିକିରି ଖାଇଯାଉଛନ୍ତି। ଏଣିକି ତାଙ୍କର ଖାଦ୍ୟ ଯଦି ଆମେ ଜଙ୍ଗଲର ସୁରକ୍ଷା ଦେଇପାରିବା, କରିଦେଇ ଉତ୍ପାଦନ କରିପାରିବା, ତାହେଲେ ଜଙ୍ଗଲ ତାର ଜଙ୍ଗଲରେ ଖାଇକିରି ସିଏ ତାର ଆରାମସେ ତାର 24 ଘଣ୍ଟା ଖାଇଲେ ତାର ପେଟ ପୁରେନି, ସିଏ ତାର ଏଠି ଖାଇକିରି ଚଳପ୍ରଚଳ କରନ୍ତା।
ମାନେ ସବୁବେଳେ ମଧ୍ୟରେ ମଧ୍ୟରେ ମିଟିଂ ବସେଇକି ଲୋକଙ୍କୁ ସଚେତନ କରାଯାଉଛି। ନା ନା, ଅସନ୍ତୋଷ ସେଇଟା କିଛି ନୁହଁ, ସେଇଟା ଗୋଟେ ଇସ୍ୟୁ ନୁହଁ। ସବୁ ସମସ୍ତେ ସଚେତନ ଅଛନ୍ତି, ଆଉ ତା ଦେହରେ ସମସ୍ତେ ବିଏସ୍ଏଫ୍ ମେମ୍ବର ମାନେ ଫରେଷ୍ଟ ଡିପାର୍ଟମେଣ୍ଟକୁ ସହଯୋଗ କରୁଛନ୍ତି।
କେତେବେଳେ ହାତୀର ଜୀବନ ଯାଉଛି ତ କେତେବେଳେ ହାତୀ ପାଇଁ ଲୋକଙ୍କର ଜୀବନ ଯାଉଛି। ତେବେ ଜଙ୍ଗଲରୁ ହାତୀ ବାହାରି ସହରାଞ୍ଚଳ ହେବା ଏକ ନୂଆ କଥା ନୁହେଁ। ଏ ଅଞ୍ଚଳରେ ଦୀର୍ଘ ଦିନ ହେବ ଏହି ସମସ୍ୟା ଲାଗି ରହିଛି। ଯଦି ଆଗାମୀ ଦିନରେ ବନ ବିଭାଗ ଏହା ପ୍ରତି ଦୃଷ୍ଟି ନ ଦିଏ, ନିଶ୍ଚିତ ଭାବରେ ହାତୀ ବୋଲି ଗୋଟେ ଜୀବ ଏ ଜଙ୍ଗଲରେ ଥିଲା ବୋଲି ଲୋକେ ଭୁଲିଯିବେ। କଟକ ଜିଲ୍ଲା ଚୌଦ୍ୱାରରୁ ପ୍ରକାଶ ନାୟକ, ଓଟିଭି।